ପଞ୍ଚାୟତ ଅନ୍ତର୍ଗତ ଅଣ୍ଟାସର ଗ୍ରାମରେ ଅନୁଷ୍ଠିତ ଭଲିବଲ ଟୁର୍ନାମେଣ୍ଟରେ ଫାଇନାଲ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅର୍ଜୁନ ତ୍ରିପାଠୀ, ବ୍ଲକ ସଭାପତି ଶ୍ରୀଯୁକ୍ତ ଦୟାନିଧି ବିଷୋୟୀ, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ସୁନୀଲ ସାହୁ, ଯୁବ ସଭାପତି ଶ୍ରୀ ପୁରନ୍ଧର ଭତରା, ସମାଜସେବୀ ଶ୍ରୀ ମୋହନ ରାଓ, ସ୍ଥାନୀୟ ସରପଞ୍ଚ ଶ୍ରୀ ଜଗବନ୍ଧୁ ଜାନି, ସମିତି ସଭ୍ୟ ଲକ୍ଷ୍ମୀନାରାୟଣ ମାଝୀ, ଯୁବନେତା ସବୃତ ଦାସ, ପିଣ୍ଟୁ ମିଶ୍ର, ବିଜୟ ରଥ, ସିଲୁ ଦାସ, ଜୀବନ ତ୍ରିପାଠୀ, ଲଖନ ଗରଡ଼ା ସମେତ ଅନେକ ବିଜୁ ଜନତା ଦଳର ନେତା ଉପସ୍ଥିତ ରହି ଖେଳାଳିଙ୍କୁ ସମ୍ବୋଧନ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.